ସେଦିନ କାହିଁକି କେଜାଣି ନିଦ ନ ହେବାରୁ ଝରକା ପାଖରେ ଠିଆ ହୋଇ ଟିକେ ବାହାରକୁ ଅନେଇଥାଏ। ଝରକା ଭିତରେ ଖାଲି ଖାଲି ଆଉ ବାହାରର ଦୁନିଆଟି ଯେମିତି ସେହି ଶାନ୍ତ ଶୀତଳ ରାତିର ପଣତରେ ଏକରକମର ଶୋଇ ରହିଥାଏ। ଖାଁ ଖାଁ ରାସ୍ତା, ମଝିରେ ମଝିରେ କୁକୁରମାନଙ୍କର ସ୍ୱର, ସେହିସବୁ ଉଚ୍ଚ ଅଟ୍ଟାଳିକା ଆଉ ଆକାଶରେ ତୋଫା ଜହ୍ନକୁ ଦେଖୁ ଦେଖୁ ହଠାତ୍ ବୁଲି ଚାହିଁଲି ଘର ଭିତରେ ଟଙ୍ଗା ହୋଇଥିବା ଘଣ୍ଟାକୁ। ରାତି 3ଟା। ତଥାପି ଆଖିରେ ନିଦ ନାହିଁ। ଭାରି ବ୍ୟସ୍ତ ଲାଗୁଥାଏ। ଘର ଭିତରକୁ ଯାଇ ଟିକେ ଥଣ୍ଡା ପାଣି ଗିଲାସେ ପିଇଦେଇ ବସି ପଡ଼ିଲି। ଭାବିଲି ସତେ ଯେମିତି କେଉଁଠି ଗୋଟେ କିଛି ଅସୁବିଧା ହେଉଛି। ମନ ଭିତରକୁ ୟାଡ଼ୁ ସାଡ଼ୁ ଗୁଡ଼େ ଚିନ୍ତା ମାଡ଼ି ବସୁଥାଏ। ଫୋନ୍କୁ ହାତରେ ଉଠାଇ ନେଇ କଲ୍ ରେକର୍ଡ଼ ସବୁ ଚେକ୍ କରୁ କରୁ ଭାବିଲି, ସମସ୍ତେ ଭଲ ଅଛନ୍ତି ତ? କାହିଁକି ଏମିତି ବ୍ୟତିବ୍ୟସ୍ତ ଲାଗୁଛି? ତାପରେ ଭାବିଲି ଘରକୁ ଟିକେ ଫୋନ୍ କରି କଥା ହେଇଯିବି କି? ପରେ ପୁଣି ଭାବିଲି ନା ଥାଉ, ଏତେ ରାତିରେ ସମସ୍ତେ ବୋଧହୁଏ ଶୋଇଥିବେ। ଏମିତି ଭାବୁ ଭାବୁ କେତେବେଳେ ନିଦ ବି ଲାଗିଯାଇଥିଲା। ପରଦିନ ସକାଳୁ ଗୋଟିଏ ଫୋନ୍ ରିଙ୍ଗରେ ହଠାତ୍ ନିଦ ଭାଙ୍ଗିଗଲା। ଦେଖେ ଗାଁରୁ ଫୋନ୍। ଏତେ ସକାଳୁ ସକାଳୁ ତରତର ହୋଇ ଫୋନ୍ ରିସିଭ୍ କରୁ କରୁ ସେପଟୁ ଖୁଡ଼ି କହିଲେ, ବୁଢ଼ୀ ବୋଉ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ମୁଁ ଶୋଇବା ବିଛଣାରୁ ଉଠି ପଡ଼ିଲି। କିଛି ଯେମିତି ପାଦ ତଳୁ ମୋର ଖସିଗଲା। ଏକ ରକମର ସ୍ତବ୍ଧ ହୋଇଗଲି। ପୂର୍ବ ରାତିର ବ୍ୟତିବ୍ୟସ୍ତତାକୁ ବହୁତ ଭଲ ଭାବରେ ବୁଝିପାରିଥିଲି। ବୁଢ଼ୀ ବୋଉ, ସେ ଥିଲା ମୋର ଜେଜେମା। ପିଲାଦିନ କହିଲେ ସବୁ ସ୍ମୃତିରେ ଯେମିତି ସେ ସାଉଁଟି ହୋଇଯାଏ। ଲମ୍ବା ପତଳା ଚେହେରା, ଭାରି ଆପଣାର ସେ। ପିଲାଦିନେ କୁଆଡ଼େ ଆମେ ତାକୁ ବୋଉ ଡାକୁ ଡାକୁ ନିଜ ବୋଉକୁ ବି ଭୁଲି ଯାଇଥିଲୁ। ଆଉ ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମ ଘରେ ଆରମ୍ଭ ହୋଇଥିଲା ବୋଉ ଆଉ ବୁଢ଼ୀ ବୋଉର ଡାକ। ବୟସର ପ୍ରଥମ ସୋପାନଟି କଟିଛି ଆମର ସେଇ ବୁଢ଼ୀ ବୋଉ ପାଖରେ। ପିଲାଦିନର କିଛି ବି ସ୍ମୃତିରେ ବୋଉ ଥାଉ କି ନଥାଉ, ବୁଢ଼ୀ ବୋଉ ସବୁଠି ଥାଏ। ତାପରେ ଟିକେ ବଡ଼ ହେବା ପରେ ଆମେ ଆସିଯାଉ ସହରକୁ। ବୁଢ଼ୀ ବୋଉ କିନ୍ତୁ ଆମର ରହିଯାଏ ସେଇ ଗାଁରେ। ପାଠପଢ଼ା, ବାପାଙ୍କର ଚାକିରି, ଏସବୁ ଭିତରେ ଖରା ଛୁଟିର ସେଇ କିଛିଟା ଦିନ ପୁଣି କଟେ ଗାଁରେ। ସମୟ ସହିତ ଆମେ ଏମିତି ବଡ଼ ହୋଇ ଚାଲିଲୁ ଆଉ ବୁଢ଼ୀ ବୋଉ ସେ ବୟସର ପାହାଚ ଚଢ଼ି ଚଢ଼ି ଚାଲିଲା। କିନ୍ତୁ ସମ୍ପର୍କର ସେ ନିବିଡ଼ତା କମିବା ବଦଳରେ ମନ ଭିତରେ ବଢ଼ି ବଢ଼ି ଚାଲିଥାଏ। ଧୀରେ ଧୀରେ ଗାଁକୁ ବି ଯିବା ଆମର ଟିକେ କମି ଆସିଲା। ଆଉ ଗାଁରେ ରହୁଥିବା ଜେଜେ ବୁଢ଼ୀ ବୋଉ ବି ସେଇଠି ସେମିତି ରହିଗଲେ। ଯେବେ ବି ଫୋନ୍ କରୁ, ଜେଜେ ବୁଢ଼ୀ ବୋଉଙ୍କର ସେଇ ଗୋଟିଏ କଥା, କେବେ ଆସିବ ତୁମେମାନେ? କେତେବେଳେ କାଳେ ମରିଯିବୁ, ଟିକେ ଦେଖିଦିଅନ୍ତୁନି ତୁମମାନଙ୍କୁ। ସତରେ ଭାରି କଷ୍ଟ ଲାଗେ। ହଁ, ଜଲ୍ଦି ଆସିବୁ କହି ଫୋନ୍ଟିକୁ ରଖୁ ରଖୁ ବୁଢ଼ୀ ବୋଉ ଆମର କହେ, ହଁ ବା, ପଲେ ଜନ୍ମ କରିଛି, କିନ୍ତୁ ମୋ ପାଖରେ କ'ଣ କେହି ରହୁଛନ୍ତି? ହଉ, ସେଇ ମାଲିକ ଭରସା, ସେଇ ମାଲିକ ତୁମକୁ ଭଲରେ ରଖୁ। ଏତିକି କହୁ କହୁ 10 ଥର ହାତ ଟେକି ଠାକୁରଙ୍କୁ ସେ ମୁଣ୍ଡିଆ ମାରି ପକାଏ। ଏସବୁ ଭିତରେ ବାହାଘର ପରେ ମୁଁ ଆସିଯାଏ ଦୂର ସହର କଲିକତାକୁ। ସମୟର ଛକାପଞ୍ଝା ଖେଳ ଭିତରେ କରୋନା ମହାମାରୀକୁ ବି ଦେଖିବାକୁ ହୁଏ। ହଠାତ୍ ଦିନେ ଖବର ଆସି ପହଞ୍ଚେ, ବ୍ରେନ୍ ଷ୍ଟ୍ରୋକ୍ ହୋଇ ବୁଢ଼ୀ ବୋଉ କୁଆଡ଼େ ପକ୍ଷାଘାତ ରୋଗରେ। ଭାରି ଖରାପ ଲାଗେ, ଯାଇ ବି ହୁଏନି। ଖାଲି ଯାହା ଫୋନ୍ ଆଉ ଭିଡ଼ିଓ କଲ୍ କରି କଥା ହେବା କଥା, ଦେଖିବା କଥା। ସେ ଯାହା ହଉ, ସେଇ ଭିତରେ 2-3 ଦିନ ଯାଇ ମୁଁ ତା ପାଖରେ ରହି ଆସିଥିଲି। କିନ୍ତୁ ବୁଢ଼ୀ ବୋଉ ସେତେବେଳେ ଥିଲା ତାର ଶେଷ ଶଯ୍ୟାରେ। ମନ ଭିତରେ ଯେମିତି ଏକ ରକମର ଘାଣ୍ଟି ହୋଇଯାଉଥିଲା ତା ମୁହଁରୁ ପଦେ କଥା ଶୁଣିବାକୁ। କିନ୍ତୁ ସେ ଯେ କିଛି ଜାଣିପାରୁନଥିଲା। ଖାଲି ଯାହା ଆସିବା ବେଳେ କିଛି ମୁହୂର୍ତ୍ତ ପାଇଁ ହାତ ତାର ଆସି ବାଜିଥିଲା ମୋ ଗାଲରେ। ସେଇ ସ୍ପର୍ଶରେ ମୁଁ ଧୈର୍ଯ୍ୟହରା ହୋଇଯାଇଥିଲି। ମନ ଭିତରର କୋହ ସବୁ ଜୁଆର ଭଟ୍ଟା ଭଳି ଅସ୍ତବ୍ୟସ୍ତ ହୋଇ ଉଠିଥିଲେ। ତାପରେ ମୁଁ ଫେରି ଆସିଥିଲି। ଆଉ ସେତେବେଳେ ଜେଜେଙ୍କ ଆଖିରେ ଥିଲା କେତେ ଯେ କୋହ, ଆଉ ତାଙ୍କର ସେଇ ଗୋଟିଏ ପ୍ରଶ୍ନ, ଯାଉଛୁ କେବେ ପୁଣି ଆସିବୁ? ସେଇଟା ବୋଧେ ଥିଲା ମୋର ଶେଷ ଦେଖା ବୁଢ଼ୀ ବୋଉ ସହ। ବିଶ୍ୱାସ ନଥିଲେ ବି ଭାବିଥିଲି, ହଁ, ଆଉ ଥରେ ତ ନିଶ୍ଚୟ ଯିବି ମୋର ସେଇ ଗାଁକୁ, ମୋର ଅତି ପ୍ରିୟ ସେହି ଜେଜେ ଆଉ ବୁଢ଼ୀ ବୋଉଙ୍କ ପାଖକୁ। କିନ୍ତୁ ଆଜି ଯେତେବେଳେ ଶୁଣିଲି ଯେ ବୁଢ଼ୀ ବୋଉ ଆଉ ନାହିଁ, ସେ ଆମ ସମସ୍ତଙ୍କୁ ଏକା କରି ଚାଲି ଯାଇଥିଲା ବହୁତ ଦୂରକୁ। ଏତେ ଦୂରରେ ଯେ ବୁଝିପାରିନଥିଲି ମୁଁ କ'ଣ କରିବି। ଆଉ କିଛି ଉପାୟ ନଥିଲା ମୋ ପାଖରେ। ଏସବୁ ଭିତରେ ମନ ମୋର ଘୁରି ବୁଲୁଥାଏ ଏକୁଟିଆ ରହିଯାଇଥିବା ମୋର ଜେଜେଙ୍କ ପାଖରେ। ଇଚ୍ଛା ହେଉଥିଲା ଦୌଡ଼ି ଯାଇ ବସି ପଡ଼ିବାକୁ ତାଙ୍କ ପାଖରେ। ସମସ୍ତେ କହନ୍ତି ଜେଜେ କୁଆଡ଼େ ମୋର ଭାରି ରାଗି, କିନ୍ତୁ ମୁଁ ଜାଣିଛି ଜେଜେ ମୋର ଭାରି ଅଭିମାନୀ। ବୁଢ଼ୀ ବୋଉକୁ ସେ ଭାରି ଭଲ ପାଆନ୍ତି, ତାକୁ ଛାଡ଼ି ସେ କୁଆଡ଼େ ଯାଆନ୍ତିନି। ଏଇଟା ବି ସ୍ୱାଭାବିକ ଥିଲା। ଆଉ ରାଗ ଲାଗିଥିଲା ସମାଜର ପ୍ରଚଳିତ ସେଇ ପ୍ରଥା ଉପରେ। ଏଠି ଆମକୁ ଶିଖାଯାଏ ଝିଅମାନଙ୍କର ଲଜ୍ଜା ହେଉଛି ଭୂଷଣ। ସେମାନଙ୍କୁ କଷ୍ଟ ହେଲେ ସେମାନେ କାନ୍ଦିପାରିବେ, ସେଇଟା ସମାଜ ପାଇଁ ଅତି ସାଧାରଣ କଥା। କିନ୍ତୁ ଆରପଟରେ ପୁଅମାନଙ୍କୁ ଶିଖାଯାଏ କାନ୍ଦିବାଟା କୁଆଡ଼େ ସେମାନଙ୍କୁ ଶୋଭା ପାଏନି। ପୁଅମାନେ କାନ୍ଦିଲେ ଲୋକମାନେ କୁଆଡ଼େ ହସିବେ। କିନ୍ତୁ କାହିଁକି? ଆବେଗ କ'ଣ ପୁଅମାନଙ୍କ ପାଖରେ ନାହିଁ? ସେମାନଙ୍କୁ କ'ଣ କଷ୍ଟ ହୁଏନି? ସେମାନଙ୍କୁ କଷ୍ଟ ଲାଗିଲେ ସେମାନେ କାହିଁକି କାନ୍ଦିପାରିବେନି? ସେମାନେ କାହିଁକି ତାଙ୍କର ମନ କଥା କାହାକୁ ଖୋଲି କହିପାରିବେନି? ସମାଜର ଏ ନିହାତି ଅନାବଶ୍ୟକ ପରମ୍ପରା କ'ଣ ପାଇଁ? ସ୍ୱାମୀଟିଏ ଚାଲିଗଲେ ସ୍ତ୍ରୀଟି କାନ୍ଦିବା ଯଦି ସ୍ୱାଭାବିକ, ତେବେ ସ୍ତ୍ରୀର ବିୟୋଗରେ ସ୍ୱାମୀଟିକୁ କାହିଁକି ନିଜ କୋହ ନିଜେ ପିଇଦେବାକୁ ହୁଏ? ସିଏ କାହିଁକି ନିଜକୁ ପ୍ରକାଶ କରିପାରେନି? ତାର ସବୁ ଭାବାବେଗ କାହିଁକି ଅକୁହା କଥା ହୋଇ ରହିଯାଏ? ଆଜି ଭଲ କରି ବୁଝିପାରିଥିଲି ମୁଁ ମୋର ଜେଜେଙ୍କର ମନ କଥାକୁ। ସମସ୍ତେ ଭାବିବେ, ହଁ ବୁଢ଼ା ହେଲେଣି, ଆଉ କ'ଣ ଅଛି, ଏମିତି ଶେଷ ଜୀବନ ଭଲରେ କାଟିଦେଲେ ହେବନି? କିନ୍ତୁ ସେ ଯେ ମନ ଭିତରୁ ପୁରା ଏକା ହୋଇଯାଇଥିଲେ, ତାଙ୍କର ସବୁ ସ୍ମୃତିକୁ ମନ ଭିତରେ ସାଇତି ରଖିଥିଲେ ଏକ ରକମର ନୀରବରେ। ଏହା ତାଙ୍କଠାରୁ ଭଲ କରି ଆଉ କିଏ ବା ବୁଝିପାରିବ?